ଚଳିତ ବର୍ଷ କେତୁଗ୍ରସ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେଉଁଟା ଦୋଳ ପୂର୍ଣ୍ଣିମା ଦିନ ସମଗ୍ର ଭାରତବର୍ଷ ସହିତ ରାଜ୍ୟରେ ମଧ୍ୟ, ଓଡ଼ିଶା ରାଜ୍ୟରେ ପାଳନ କରିବା ପାଇଁ ପାଞ୍ଜିକାର ମାନେ ପରାମର୍ଶ ଦେଇଛନ୍ତି। ଚଳିତ ବର୍ଷ ଯେଉଁ ଦୋଳ ପୂର୍ଣ୍ଣମୀ ଆସୁଛି, କ'ଣ ରୀତିକାନ୍ତି ରହିଛି, ଆମେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଉପସ୍ଥିତ ରହିଛୁ। ଆମ ସହିତ ଯୋଡ଼ି ଅଛନ୍ତି ମଙ୍ଗଳା ମନ୍ଦିରର ପ୍ରଶାସନିକ ଅଧିକାରୀ। ମାଙ୍କର କିପରି ପୂଜା କରାଯିବ, ରୀତିକାନ୍ତି କିଭଳି ଭାବେ ନୀତି ନିର୍ଘଣ୍ଟ କରାଯିବ, ତାଙ୍କ ଠାରୁ ସଂକ୍ଷିପ୍ତରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କେତୁଗ୍ରସ୍ତ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସକାଳ 6 ଘଣ୍ଟିକା 15 ମିନିଟ୍ ପରେ ଆମେ ଯାହା ଶୁଣୁଥିଲୁ, ସମ୍ପୂର୍ଣ୍ଣ ଦେବ ରୀତିକାନ୍ତି ବନ୍ଦ ରହିବ, ପୂଜା ବନ୍ଦ ରହିବ। ସେଇ ପରିପ୍ରେକ୍ଷୀରେ ମାଙ୍କର ରୀତିକାନ୍ତି କିଭଳି ହେବ, ଆପଣଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ମଙ୍ଗଳା। ଏଇ କୁମ୍ଭ 19 ଦିନ ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ମା ମଙ୍ଗଳା ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ନୀତିକାନ୍ତି ଉପରେ ଗତ 23 ତାରିଖ ଦିନ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ସେଥିରେ ପୂଜାପଣ୍ଡା, କାଳିଆ ସେବକ, ସେବାୟତମାନେ, ତତ୍ସହିତ ମନ୍ଦିରର ପୁରୋଧା ଏବଂ ପଞ୍ଜିକାର ଏବଂ ମନ୍ଦିରର ଯେଉଁ ଅଛନ୍ତି ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ, ସମସ୍ତଙ୍କର ସହଯୋଗରେ ମନ୍ଦିର ନିଷ୍ପତ୍ତି ନେଲା ଏବଂ ପାଞ୍ଜିକୁ ଭିତ୍ତି କରି ଆଜିର ଯେଉଁ ସୋମବାର ରାତି 12ଟା 5 ପରେ ମନ୍ଦିରର ମଙ୍ଗଳବାର ନୀତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଯାହା ସେ ସଂକ୍ଷିପ୍ତରେ କହୁଥିଲେ, ମନ୍ଦିରର ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ପୂଜା ପଣ୍ଡା, ସେବାୟତ ସମସ୍ତଙ୍କ ଆନୁକୂଲ୍ୟରେ ମିଶିକିରି ପାଞ୍ଜିକି ନେଇକିରି ରାତ୍ର 12 ଘଣ୍ଟା, ମାନେ ଆଜିର ସୋମବାରର ଯେଉଁ ରାତ୍ର ମଧ୍ୟାହ୍ନ 12 ଘଣ୍ଟିକା ପରେ ମାଙ୍କର ସ୍ୱତନ୍ତ୍ର ପୂଜା ଜାରି ରହିବ। ଏହି ପରିପ୍ରେକ୍ଷୀରେ କ'ଣ ସେ ରୀତିକାନ୍ତି ଗୁଡ଼ାକ ରହିଛି, ଯାହା ଆମେ ଜଣେ ପୂଜକଙ୍କ ଠାରୁ ପଚାରିବା। ଭାଇନା, କ'ଣ ରୀତିକାନ୍ତି ରହିଛି? 12ଟା ପରେ, ଆଜି ରାତି 12ଟାରୁ ସକାଳ 6 ଘଣ୍ଟିକା ଭିତରେ ମାଙ୍କର ପୂଜା ସରିବ, ସେ ରୀତିକାନ୍ତି ସବୁ କ'ଣ ରହିଛି?
ଜୟ ମା ମଙ୍ଗଳା। ଆମର ଯେମିତିକି ମଙ୍ଗଳା ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ଯେ ମାଙ୍କର ସୋମବାର ଦିନ ରାତ୍ର 12ଟାରୁ ମାଙ୍କର ନୀତିକାନ୍ତି ଯେଉଁ ଆରମ୍ଭ ହେବ। ରାତ୍ର 12ଟାରୁ 1 ଭିତରେ ମାଙ୍କର ସ୍ନାନ ମାର୍ଜନା ଏବଂ ତାପରେ ମାଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ନୀତି ଏବଂ 2ଟା, 2:30ରୁ 3ଟା ଭିତରେ ମାଙ୍କର ରାତ୍ର ସକାଳ ଧୂପ ସରିବ ଏବଂ ମାଙ୍କର ସାଣ ମେଲା ହେଇଯିବ। କୌଣସି ଭକ୍ତ ମନ୍ଦିର ଗର୍ଭଗୃହକୁ ଯାଇ ଦର୍ଶନ କରିବେ ନାହିଁ, ଦୀପ ଲାଗିବ ନାହିଁ ଏବଂ କୌଣସି ଭୋଗ ନୈବେଦ୍ୟ ହେବ ନାହିଁ। ସର୍ବମୋକ୍ଷ ପରେ ମାଙ୍କର ପୁନର୍ବାର ସ୍ନାନ ସରିଲା ପରେ, ମାଙ୍କର ଗ୍ରହଣ କାକରା ପୂଜା ସରିଲା ପରେ ଫେର ପୁନର୍ବାର ମାଙ୍କର ଯେମିତି ନୀତିକାନ୍ତି ହେବା କଥା, ଦ୍ୱିପହର ଧୂପ, ଭଣ୍ଡ ଏବଂ ରାତ୍ର ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଏହିପରି ଭାବରେ ଫେର ପୁନର୍ବାର ମାଙ୍କ ପାଖରେ ପୂଜା ଅର୍ଚ୍ଚନା।
ଯାହା ଆମକୁ ପୂଜକ ମହାଶୟ ମଧ୍ୟ ସଂକ୍ଷିପ୍ତରେ କହିଥିଲେ, ରାତ୍ର 12 ଘଣ୍ଟିକା ପରେ ମାଙ୍କର ଦ୍ୱାର ଫିଟାଯିବ, ମାଙ୍କର ରୀତିକାନ୍ତି ଅନୁଷ୍ଠିତ ହେବ, ସୂର୍ଯ୍ୟ ପୂଜା ସହିତ ଆରମ୍ଭ କରି ବଲ୍ଲଭ ଭୋଗ ମଧ୍ୟ ରହିବ। କିନ୍ତୁ ତାପରେ ମାଙ୍କର ସାଣ ମେଳା କରାଯିବ, କିନ୍ତୁ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିକିରି ଗର୍ଭଗୃହରେ ମାଙ୍କୁ ଦର୍ଶନ କରିବେ ନାହିଁ। ତା ସହିତ ମନ୍ଦିରରେ ମଧ୍ୟ ଦୀପ ଜଳିବ ନାହିଁ। ସନ୍ଧ୍ୟା ପରେ ଯେତେବେଳେ ସମ୍ପୂର୍ଣ୍ଣ ମୋକ୍ଷ ହେବ ଏବଂ ଗ୍ରହଣ ଛାଡ଼ିବ, ତାପରେ ମାଙ୍କର ସନ୍ଧ୍ୟା ପରେ ରୀତିକାନ୍ତି ପୁନର୍ବାର ଆରମ୍ଭ ହେବ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ।